ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଅଜୟ ମିଶ୍ର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଠି ସୁନା ପରିକା ଚଟୁ କାନ୍ଥକୁ ମଧ୍ୟ ଆଶ୍ରା। ତେଣୁ ଆମେ ସଂସାର ଭିତରେ ଘର କରିଥିଲେ ପ୍ରତ୍ୟେକ ପ୍ରତ୍ୟେକଙ୍କର ସୁଖ ଦୁଃଖର ସାଥୀ ହୋଇଥାଉ। ସମୟ ଅସମୟରେ ସାହି ପଡ଼ିଶାଙ୍କୁ ଆମେ ଅନେକ ଜିନିଷ ଦାନ ସୂତ୍ରରେ ହେଉ ବା ଧାର ବା କର ସୂତ୍ରରେ ମଧ୍ୟ ଦେଇଥାଉ। କିନ୍ତୁ ଶାସ୍ତ୍ର ମତରେ ପ୍ରମୁଖ ଏହି ପାଞ୍ଚଟି ଜିନିଷକୁ କେବେ ହେଲେ କୌଣସି ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ, ଦାନ ବା ଉଧାରି ଦେବେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ରୋଷର ଶିକାର ଆପଣ ହୋଇଯିବେ ଏବଂ ଆପଣ କାଙ୍ଗାଳ ହୋଇଯିବେ ଏବଂ ଦାଣ୍ଡର ଭିକାରୀ ହୋଇଯିବାକୁ ମଧ୍ୟ କେହି ରୋକିପାରିବେ ନାହିଁ। ତେବେ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ମା ଧନଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଏଭଳି କିଛି ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପାଞ୍ଚଟି ଜିନିଷ ଭୁଲରେ ବି କେବେ ବି କାହାକୁ ଦାନ, ଧାର, ଉଧାର ବା କର ସୂତ୍ରରେ ହେଲେ ଦେବେ ନାହିଁ। ଏହି ଜିନିଷ ସହ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ପ୍ରଥମେ ଜାଣିବା ଆପଣଙ୍କ ପତ୍ନୀଙ୍କର ଯେକୌଣସି ଗହଣା। ଅନେକ କ୍ଷେତ୍ରରେ ଦେଖାଯାଏ, ପାଖ ପଡ଼ୋଶୀ ବା ବନ୍ଧୁ ପରିଜନ କେହି କୌଣସି ପାର୍ଟି ବା ଫଙ୍କସନରେ ଯୋଗ ଦେବା ପାଇଁ ଆପଣଙ୍କ ପତ୍ନୀ ବ୍ୟବହାର କରୁଥିବା କୌଣସି ଗହଣାକୁ ପସନ୍ଦ କରିଥାନ୍ତି ଏବଂ ଦିନେ ଦୁଇ ଦିନ ପାଇଁ ମାଗି ନେଇଥାନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। କେବେ ବି ଆପଣଙ୍କ ପତ୍ନୀ ବ୍ୟବହାର କରୁଥିବା ଗହଣା ଅନ୍ୟକୁ ଦେବେ ନାହିଁ। ଏହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇଥାନ୍ତି। ଦ୍ୱିତୀୟରେ ଆସନ୍ତୁ ଜାଣିବା ଝାଡ଼ୁ। ଆମେ ଜାଣିଛୁ, ବାସ୍ତୁଶାସ୍ତ୍ର ମତରେ ଝାଡ଼ୁ ସ୍ୱଚ୍ଛତାର ପ୍ରତୀକ। ଏହା ଆମ ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ଦୂର କରି ଘରର ସୁଖ ସମୃଦ୍ଧିକୁ ବୃଦ୍ଧି କରିଥାଏ। ତେଣୁ କେବେ ବି ଘରେ ବ୍ୟବହାର କରୁଥିବା ଝାଡ଼ୁକୁ ବା କୌଣସି ନୂଆ ଝାଡ଼ୁକୁ ମଧ୍ୟ ଅନ୍ୟକୁ ହେଲେ କେବେ ଦେବେ ନାହିଁ। ଏହାଦ୍ୱାରା ଘର ଝାଡ଼ୁ ଦେଲେ ଏହା ସହିତ ଘରର ସୁଖ ଶାନ୍ତି ସମସ୍ତ ଚାଲିଯାଇଥାଏ। ତୃତୀୟରେ ହେଲା, ସୂର୍ଯ୍ୟାସ୍ତ ପରେ କାହାରିକୁ ଘରୁ ଦୁଧ, ଦହି, ନଡ଼ିଆ, ଚାଉଳ, ଅଟା, ଯେକୌଣସି ଧଳା ବସ୍ତୁ କାହାରିକୁ କୌଣସି ସୂତ୍ରରେ ହେଲେ ଦେବେ ନାହିଁ। ଶାସ୍ତ୍ରରେ କୁହାଯାଇଛି, ସ୍ୱଚ୍ଛ ଜିନିଷ ଉପରେ ସର୍ବଦା ଖରାପ ଦୃଷ୍ଟି ପ୍ରଥମେ ପଡ଼ିଥାଏ। ଯଦି ସେପରି ଆବଶ୍ୟକ ଥାଏ, ଆପଣ ଏହାକୁ ବଜାରରୁ ପଛେ କିଣି ଦେଇପାରନ୍ତି, କିନ୍ତୁ ଘରୁ ଏସବୁ ଜିନିଷକୁ ଧାର ଉଧାର ବା ଦାନ ଦେବେ ନାହିଁ। ଚତୁର୍ଥରେ ଆସନ୍ତୁ ଜାଣିବା, ଘରେ ଥିବା ଧନ ମାତା ଲକ୍ଷ୍ମୀଙ୍କର ସମୃଦ୍ଧିର ପ୍ରତୀକ। ତେଣୁ ଘରେ ଟ୍ରେଜେରୀ ବା ଲକରରେ ଥିବା ଟଙ୍କା ପଇସା ବା ଆପଣଙ୍କ ପତ୍ନୀ ପାଖରେ ଥିବା ଟଙ୍କା ପଇସାରୁ ଆଣି ଆପଣ କେବେ ବି କାହାକୁ ଧାର ଉଧାର ବା କରଜ ଦେବେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆପଣ ରୋଷର ଶିକାର ନିଶ୍ଚୟ ହେବେ। ମା ଧନଲକ୍ଷ୍ମୀ, ମା ଲକ୍ଷ୍ମୀ ଧନ ଦେବୀ, ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ। ମା ଲକ୍ଷ୍ମୀଙ୍କୁ କେବେ ବି ଅସନ୍ତୋଷ କରିବାକୁ ଦେବେ ନାହିଁ। ମା ଲକ୍ଷ୍ମୀ ରୋଷ ହେଲେ ସେ ଘର ଛାଡ଼ି ଚାଲି ଯାଇଥାନ୍ତି। ପଞ୍ଚମରେ ହେଲା ରୋଷେଇ ଘର, ଯେଉଁ ଘରେ ମା ଲକ୍ଷ୍ମୀଙ୍କର ଦୃଷ୍ଟି ସର୍ବଦା ରହିଥାଏ। ଠାକୁର ଘର ପରେ ଏହା ଦ୍ୱିତୀୟ ପବିତ୍ର ସ୍ଥାନ। ତେଣୁ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖିବା ପ୍ରଥମ କର୍ତ୍ତବ୍ୟ ଏବଂ ସୂର୍ଯ୍ୟାସ୍ତ ପରେ ରୋଷେଇ ଘରୁ କୌଣସି ଜିନିଷ କାହାରିକୁ ହେଲେ ଦେବେ ନାହିଁ। ଆଉ ବିଶେଷ କରି ରୁଟି କରୁଥିବା ବେଲଣା ପେଡ଼ି, ବେଲଣା କାଠି, ତାୱା, ରୁଟି ସେକା କେବେ ବି ଦିନ ହେଉ ବା ରାତି ହେଉ, ଯେକୌଣସି ବ୍ୟକ୍ତିକୁ କେବେ ହେଲେ ସାହି ପଡ଼ିଶା ବା କାହାରିକୁ ହେଲେ ଦେବେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ରୋଷ କରିଥାନ୍ତି ଏବଂ ଘର ଛାଡ଼ି ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି କମେଣ୍ଟ ବକ୍ସରେ ମା ଧନଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ବର୍ଷା କରିବେ। ରହୁଛି, ଧନ୍ୟବାଦ, ନମସ୍କାର।